ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ଘାଣ୍ଟ ତରକାରୀ। କିଛି ଗାଜର ନେଇଛୁ, ବନ୍ଧାକୋବି ନେଇଛୁ, ବାଇଗଣ ନେଇଛୁ, ଆଳୁ ନେଇଛୁ, ବିଲାତି ଗୋଟେ ନେଇଛୁ, ସିଝା ହେଇଥିବା ମଟର ନେଇଛୁ କିଛି। କଢ଼େଇରେ ତେଲ ପକାଇବା। ତେଲ ଗରମ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ପିଆଜ କଟା ଦେବା। ପିଆଜ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ପକାଇବା। ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଭଲ ଭାବରେ ମସଲାକୁ ଭାଜି ନେବା। ମସଲା ଭାଜି ହେବା ପାଇଁ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହେଇଛି। ଏବେ ସିଝା ହେଇଥିବା ମଟରକୁ ଦେବା। ସବୁ ପରିବାକୁ ଦେବା ଏବେ। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। କିଛି ସମୟ ଘାଣ୍ଟି ନେବା। ସିଝିବା ପାଇଁ କିଛି ସମୟ ଢାଙ୍କୁଣୀ ଦେବା। ଦେଖନ୍ତୁ, ଢାଙ୍କୁଣୀ ଉଠେଇକି ଦେଖିନେବା ସିଝିଛି କି ନାହିଁ। ସିଝି ଯାଇଛି। ଏବେ ବିଲାତି ପକାଇଦେବା। ବିଲାତି ସିଝିବା ପାଇଁ କିଛି ସମୟ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଢାଙ୍କୁଣୀ ଉଠେଇକି ଦେଖିନେବା ବିଲାତି ସିଝିଛି କି ନାହିଁ। ଦେଖନ୍ତୁ, ବିଲାତି ଭଲ ଭାବରେ ସିଝି ଯାଇଛି।
ବନ୍ଧାକୋବି ଘାଣ୍ଟ ତରକାରୀ ହେଇଗଲା, ଏବେ ଓହ୍ଲେଇ ନେବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ,